କଟକ ସାଂସଦ ଭର୍ତ୍ତୃହରି ମହତାବ ପାଇବେ ସଂସଦ ରତ୍ନ ପୁରସ୍କାର। ଏଥିପାଇଁ ଭର୍ତ୍ତୃହରି ମହତାବଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ସୋସିଆଲ ମିଡ଼ିଆ ଏକ୍ସରେ ଲେଖିଛନ୍ତି, ସମ୍ମାନଜନକ ସାଂସଦ ରତ୍ନ ପାଇଁ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ସମ୍ମାନ ଆପଣଙ୍କ ଅବିଶ୍ରାନ୍ତ ସଂସଦୀୟ ସେବା, ଜନସେବା ତଥା ରାଜ୍ୟ ଓ ଦେଶ ପାଇଁ ଅବଦାନର ସାର୍ଥକ ସ୍ୱୀକୃତି। ଆପଣଙ୍କ ଅତୁଳନୀୟ କାର୍ଯ୍ୟଦକ୍ଷତା, ନିଷ୍ଠାପର ପ୍ରୟାସ ଓ ରାଜ୍ୟ ପାଇଁ ଅବଦାନ ସମସ୍ତ ଓଡିଆଙ୍କ ପାଇଁ ଗର୍ବର ବିଷୟ। ଓଡ଼ିଆ ଭାବେ ରାଷ୍ଟ୍ରୀୟ ସ୍ତରରେ ଆପଣ ଆମ ସମସ୍ତଙ୍କୁ ଗର୍ବିତ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା କଟକ ଚଣ୍ଡୀ ଜନସେବା ନିମନ୍ତେ ଆପଣଙ୍କୁ ଆହୁରି ଶକ୍ତି ଓ ସାମର୍ଥ୍ୟ ପ୍ରଦାନ କରନ୍ତୁ। ପ୍ରାଇମ୍ ପଏଣ୍ଟ ଫାଉଣ୍ଡେସନ ଦ୍ୱାରା ପ୍ରତିଷ୍ଠିତ ସାଂସଦ ରତ୍ନ ପୁରସ୍କାର 2025 ପାଇଁ ଭର୍ତ୍ତୃହରି ମହତାବ ଏବଂ ରବି କିଷାନଙ୍କ ସମେତ 17 ଜଣ ସାଂସଦଙ୍କୁ ମନୋନୀତ କରାଯାଇଛି। ସଂସଦୀୟ ଗଣତନ୍ତ୍ର ପ୍ରତି ଉଲ୍ଲେଖନୀୟ ଅବଦାନ ପାଇଁ ସାଂସଦମାନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। ହଂସରାଜ ଆହିରଙ୍କ ଅଧ୍ୟକ୍ଷତାରେ ଗଠିତ ଜୁରି କମିଟି ପୁରସ୍କାର ବିଜେତାମାନଙ୍କୁ ଚୟନ କରିଛନ୍ତି। ଭର୍ତ୍ତୃହରି 1999ରୁ ଏବେ ପର୍ଯ୍ୟନ୍ତ ଲଗାତାର କଟକରୁ ସାଂସଦ ରହିଆସିଛନ୍ତି। 2017ରେ ତାଙ୍କୁ ସର୍ବୋତ୍କୃଷ୍ଟ ସାଂସଦ ସମ୍ମାନ ମିଳିଥିଲା। ସେହିଭଳି 2018, 2019 ଏବଂ 2020ରେ ସଂସଦ ବିତର୍କରେ ତାଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ସଂସଦ ରତ୍ନ ସମ୍ମାନ ଦିଆଯାଇଥିଲା।